ଆମର ଭାଇ କିଣା କିଣି ଆରମ୍ଭ କରିଦେଇଛି। ତ ମେଳା ପୁରା ଫୁଲି ପଡ଼ିଛି ଚାରିଆଡ଼େ। ଏଇଠି ଆମର କିଣା କିଣି ଷ୍ଟାର୍ଟେଡ଼ ହେଇଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଯେମିତି ଆପଣମାନେ ସମସ୍ତେ ଜାଣିଥିଲେ କି ମୁଁ ଆସିଥିଲି ଗାଁକୁ, ତ ଏବେ ମୁଁ ବାହାରି ଯାଉଛି ପୁଣି ଥରେ ଭୁବନେଶ୍ୱରକୁ। ତ ରାତି ହେଇଛି, ଦେଖିପାରୁଥିବ ପୁରା ଅନ୍ଧାର କିଟକିଟ ରାତି ଚାରିଆଡ଼େ। ଭାଇ, ଏବେ ମୁଁ ବାହାରିଛି ଯିବା ପାଇଁ ଭୁବନେଶ୍ୱରକୁ। ରାତି 4ଟାରୁ ବସ୍ ଅଛି, ତ ସେଠି ଯାଇକି 8ଟାରେ ପହଞ୍ଚିବ। ଚାଲନ୍ତୁ ଦେଖିବା ସେଠି ଗଲେ କ'ଣ କ'ଣ ହେବ। କାଲି ତାଙ୍କର ଗୋଟେ ତାବଲା ସେଟ୍ ଦେଖିବା କ'ଣ ଫାଇନାଲି ଭାଇ, ଆସିକି ମୁଁ ଏବେ ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିକି ବି କିଛି ସମୟ ଶୋଇ ବି ସାରିଛି। ଶୋଇ ସାରିକି ଉଠିଲି ଜଷ୍ଟ। ଏବେ ଦେଖିପାରୁଥିବ ପାଖାପାଖି ଟାଇମ୍ 4ଟା। ଆଉ 4ଟା ଟାଇମ୍ରେ ମୁଁ ବର୍ତ୍ତମାନ ଆସିକି ବାହାରେ ଜଷ୍ଟ ଟିକେ ଦେଖା ସାକ୍ଷାତ କରୁଥିଲି ଚାରିଆଡ଼େ। ଆଉ ମୋ ଚୁଟି କଟା କେମିତି ହେଇଛି ଦେଖିପାରୁଥିବ। ଏଇ ଚୁଟି କଟାଟା ଭାଇ ପୁରା ବଚକଟ୍ ପକେଇ ଦେଇଛି। କେମିତି ଜାଣିଥିବେ କି ମୁଁ କାଲିଠୁ ଆସିସାରିଲିଣି ଭୁବନେଶ୍ୱର। ଆଉ କାଲି ବି ମୁଁ କିଛି ଭିଡ଼ିଓ ବନେଇଥିଲି। ଏତେ ହାଲିଆ, ବସ୍ରେ ଆସିଲେ ଭାଇ ବେଶୀ ହାଲିଆ ଲାଗେ। ତାପରେ ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଜି କ'ଣ ଅଛି ନା, ମୋର ଗୋଟେ ପାର୍ସଲ ଆସିବାର ଅଛି, ଯେଉଁଟାକି ବହୁତ ଦିନର ଇଚ୍ଛା ଥିଲା ଆଣିବାକୁ। ତାକୁ ଏହା ଆଜି ଆସିବ, ଯେଉଁଟାକି ତାବଲା ସେଟ୍ ଗୋଟେ। ତ ଦେଖିବା ଆଣିଲା ପରେ କ'ଣ ହେଉଛି, କେମିତିକା ତାବଲା କ'ଣ ନାହିଁ ଜଣାପଡ଼ିବ। ସାଙ୍ଗମାନେ, ଆଜି ମୋର ତାବଲା ଆସିବା କଥା। ମାନେ ଏତେ ଦିନ ମୁଁ ଭାବିଥିଲି ଆସିବ, ଆଜି ଆସିବ, ଆଜି ଆସିବ, ଅପେକ୍ଷା କରିଥିଲି ଆଜି ଦିନଟା। କ'ଣ ହେଇଛି ନା, ଦେଖ ଖାଲି ବାହାରକୁ ଥରେ ଟିକେ ଦେଖ ଭାଇ, ବର୍ଷା ଯେଉଁ ରେଟ୍ରେ ହେଉଛି, ଏଇଭଳିଆ ବର୍ଷାରେ କେମିତି ପାର୍ସଲଟା ଲୋକଟା ଧରିକି ଆସିବ? ମୁଁ ଯେତେବେଳେ ଫୋନ୍ କରିଥିଲି ସେ ଡେଲିଭରି ବାଲାକୁ, ସେ କହିଲା କି ଭାଇ, ମୁଁ 2ଟା ବେଳେ ନେଇକି ଯିବି। 2ଟା ବେଳେ ଆଣିଲାନି। ତାପରେ ଫୋନ୍ କଲି ଯେ କହିଲା ଭାଇ ଖାଇ ବସିଛି, ଖାଇସାରିକି ଆଣିବି। କିନ୍ତୁ ଏବେ ତ ବର୍ଷା ହେଇଗଲାଣି, ସେ କେମିତି ଆସିବ, କେତେବେଳେ ଆସିବ, କ'ଣ ଆସିବ ଜଣା ତ ପଡ଼ୁନି। ଆଉ ବର୍ଷା ପାଗକୁ ଦେଖିକି ବର୍ତ୍ତମାନ ମୁଁ ଭାଇ ଖାଉଛି ପାସ୍ତା। ଅଳ୍ପ କିଛି ଖାଇସାରିଲିଣି, ଆଉ ଅଳ୍ପ ଅଛି, ଯେଉଁଟାକି ଦେଖେଇଛି ଆପଣଙ୍କୁ। ଫାଇନାଲି ଭାଇ, ଏତେ ସମୟ ଯୋଉଟା ଅପେକ୍ଷା କରିଥିଲି, ଏଇଟା ଅନ୍ତ ଘଣ୍ଟିଲା। ଭାଇ, ଆମର ହେଇଯାଇଛି, ବର୍ତ୍ତମାନ ଆସିଯାଇଛି କ'ଣ ନା ତାବଲା, ଯୋଉଟାକି କାଲି ରିଭ୍ୟୁ ତାର ଦେଖେଇବି ମୁଁ। ଆଜି ବର୍ତ୍ତମାନ ମୁଁ ଯାଉଛି ମାର୍କେଟକୁ। ମାର୍କେଟରୁ ପରିବା ଆଣି ସାରିଲା ପରେ
रोम रोम भाइयों, सिस्टम फाड़ देंगे।
ସାଉଣ୍ଡ।
Tecnologia! Tecnologia! Tecnologia!
ବର୍ତ୍ତମାନ ଭାଇ, ଆମେ ବର୍ତ୍ତମାନ ଯାଉଛୁ ରସୁଲଗଡ଼। ରସୁଲଗଡ଼ର ଗୋଟେ ବଜାର ପଡ଼ିଛି ଭାଇ, ସେଇଠୁ ଧରିକି ଆସିବୁ କ'ଣ ନା କାଚ ଗ୍ଲାସ୍। କାଲି ଧରିକି ଆସିବୁ, ସେଇଠୁ ଗ୍ଲାସ୍ ଧରିକି ଆସିବୁ। ଆଉ ଗହଳି ଭାଇ ଟିକେ ଅଛି ଅବିକା ସନ୍ଧ୍ୟା ସମୟ ଯେହେତୁ। ଯାଇକି ସେଇଠି ପହଞ୍ଚିବି ଭାଇ, ଆପଣଙ୍କ ସବୁ ଦେଖା ହେଉଛି। ଭାଇ ସାହେବ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ମେଳାଠି, ଯେଉଁଠି ଭାଇ ମେଳା ଲାଗିଛି। ଆଉ ଏଇଠି ହେଲମେଟ୍ ଆମର ଥୋଇଦେବା। ଆମର ଭାଇ କିଣା କିଣି ଆରମ୍ଭ କରିଦେଇଛି। ତ ମେଳା ପୁରା ଫୁଲି ପଡ଼ିଛି ଚାରିଆଡ଼େ। ଏଇଠି ଆମର କିଣା କିଣି ଷ୍ଟାର୍ଟେଡ଼ ହେଇଛି। ଆଉ ବର୍ତ୍ତମାନ ଭାଇ ଗୋଟେ ସପ୍ରୁ ଆମର କ'ଣ ନା ଏଇ ଯେଉଁ କାଚ ବାଉଲ ଅଛି, ସେଇଥିରୁ ଚାରିଟା ଭାଇ ନେଲୁ। ଏଇଠି ଅଛି ବର୍ତ୍ତମାନ। ଆଉ ଏପଟେ ଭାଇ ପେମେଣ୍ଟ ଦିଆ ସରିଲାଣି ବି। ଆଉ କ'ଣ କ'ଣ ଆଇଟମ୍ ଅଛି ଭାଇ, ଏଇଠି ଟିକେ ଜଷ୍ଟ ଦେଖିଦିଅ। ଭାଇ, ଏବେ କ'ଣ ନା ଦୁଇଟା ଆମର ନେବାର ଅଛି ଏଇ ଆମର ମାଟି ଦୀପ ଦୁଇଟା। ତ ମାଟି ଦୀପ ନେବା ଭାଇ। 500 ଟଙ୍କାଟା ଆଣିଥିଲି, ତ ସେଇଟା ଚେଞ୍ଜ ହେବନି ବୋଲି ଏପଟ ସାଇଡ଼କୁ ଯାଇଥିଲୁ ଚେଞ୍ଜ କରିବା ପାଇଁ।
କିଣାକିଣି ଯାତ୍ରା ଯାହା କିଛି ଥିଲା, ବଜାର ପଡ଼ିଥିଲା, ସେଇଠୁ ନେଇ ଆସିଛୁ। ଦେଖିପାରୁଥିବ, ଏଇ ଭିତରେ ଅଛି। ଆଉ ଏବେ ଗାଡ଼ି ଆଡ଼େଇବା, ଯିବା। ବର୍ତ୍ତମାନ ଭାଇ ଆମେ ବାହାରି ପଡ଼ିଲୁ ଆମର ପରିବା ମାର୍କେଟକୁ ଯିବା ପାଇଁ। ରୋଡ଼ରେ ଭାଇ ଗହଳି ତ ଫୁଲି ଗହଳି ଅଛନ୍ତି। ପରିବା ମାର୍କେଟରୁ ପରିବା ଭିତରେ ତ ଭିଡ଼ିଓ ବନେଇ ହେଲାନି। ପରିବା ଆଣିଲା ପରେ ଦେଖିବା ତ ବର୍ତ୍ତମାନ କ'ଣ କ'ଣ ପରିବା ଆସିଛି ନା, ଆମର ବାଇଗଣ, ଟମାଟୋ, ତାପରେ ପୋଟଳ, ଅଦା, ପିଆଜ, ରସୁଣ, ଶାଗ ବି ଆସିଛି। ଶାଗଟା କ'ଣ ପାଇଁ ନା ସବୁବେଳେ ଭାଇ ଟିକେ ଟିକେ ଶାଗ ଖାଉଥିବା ଦରକାର, ଭିଟାମିନ୍ ଟିକେ ଅଧିକ ମିଳେ ଡାଇରେକ୍ଟ। ଆଉ ତାଠୁ ବେଲ ଯଦି ତମେ ସଜନା ଶାଗ ଖାଇପାରିବ, ତାହେଲେ ତ ଆହୁରି ବେଷ୍ଟ। ଆଉ ଆଜି ତ ଯେମିତି ଜାଣିଥିବ କି ଗୋଟେ ଆମର ତାବଲା ସେଟ୍ଟା ଆସିଛି, ଯେଉଁଟାକି କାଲି ରିଭ୍ୟୁ ଦେବି ମୁଁ। ଆଉ ବର୍ତ୍ତମାନ ତ ଆଉ କିଛି ନାହିଁ, ଜଷ୍ଟ ଖାଇବା, ତାପରେ ଶୋଇବା।